45ଟା କାମ ଦିଆହେଉଛି, ତ ସେଇ 45ଟା କାମର ଦାମ ଆମକୁ ସରକାର ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ସେଇ ଦାମ ଦେଇନାହାନ୍ତି, ଆମର ଏ ଆନ୍ଦୋଳନ ସେତିକି ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏଇଠି ନାହିଁ।
ମୋହନାରେ ଅଙ୍ଗନବାଡି କର୍ମୀଙ୍କ ରଣ ହୁଙ୍କାର। ସରକାରଙ୍କ ନାଲି ଆଖିକୁ ଖାତିର ନାହିଁ, ମରିବୁ ପଛେ ଜାରି ରଖିବୁ ଲଢ଼େଇ। ତେବେ ଗଜପତି ଜିଲ୍ଲା ମୋହନାରେ ଦେଖିବାକୁ ମିଳିଛି ଅଙ୍ଗନବାଡି କର୍ମୀଙ୍କ ରଣହୁଙ୍କାର। ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ All Odisha Anganwadi Ladies Workers Association ପକ୍ଷରୁ ଭୁବନେଶ୍ୱରଠାରେ ବିଶାଳ ସମାବେଶ ସହ ବିଧାନସଭାକୁ ଘେରାଉ କରାଯାଇଥିବା ବେଳେ ଏବେ ମୋହନାରେ ଶତାଧିକ ଅଙ୍ଗନବାଡି କର୍ମୀ ଶୋଭାଯାତ୍ରା କରିବା ସହ ଆଇସିଡିଏସ୍ କାର୍ଯ୍ୟାଳୟ ଆଗରେ ଦେଇଛନ୍ତି ଧାରଣା। ଏପଟେ ସ୍ଥାନୀୟ ହାଇସ୍କୁଲ ଛକରୁ ହାତରେ ପ୍ଲାକାର୍ଡ ଧରି ସରକାରଙ୍କ ବୈମାତୃକ ମନୋଭାବ ଶୋଭାଯାତ୍ରାରେ ବାହାରି ଆଇସିଡିଏସ୍ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ସେଠାରେ ଧାରଣା ଦେବା ସହ ସେମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଅବହେଳା ସମ୍ପର୍କରେ ଗର୍ଜିଥିଲେ। ଏମିତିକି ଗର୍ଭବତୀଙ୍କଠାରୁ ଆରମ୍ଭ କରି ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଅଙ୍ଗନବାଡି କର୍ମୀମାନେ ନେଇଥାନ୍ତି। ଏଥିସହ ସରକାରଙ୍କ ସମସ୍ତ ଜନହିତକର ଯୋଜନାର ସଫଳ ରୂପାୟନରେ ଅଙ୍ଗନବାଡି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମହିଳାମାନଙ୍କୁ ଏକାଠି କରି ଏସ୍ଏଚ୍ଜି ଗଠନରେ ଅଙ୍ଗନବାଡି କର୍ମୀଙ୍କ ପରିଶ୍ରମ ଯୋଗୁଁ ସରକାର ସଫଳ ହେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ତେବେ ରାଜ୍ୟ ସରକାର ଅଙ୍ଗନବାଡି କର୍ମୀଙ୍କୁ 45ଟି କାମ ଲଦି ଦେଇଥିବା ବେଳେ ସେମାନଙ୍କ ଦାବି ପ୍ରତି କେବେ ଗୁରୁତ୍ୱ ଦେଉନାହାନ୍ତି। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଦରମା ବୃଦ୍ଧି, ମିନି ଅଙ୍ଗନବାଡି ଉଚ୍ଛେଦ କରାଯାଇ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ ସହ ବିଭିନ୍ନ ଦାବି ନେଇ ପ୍ରତିବର୍ଷ ଆନ୍ଦୋଳନ କରାଯାଉଛି। ହେଲେ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ସରକାର ଅଙ୍ଗନବାଡି କର୍ମୀଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ନାଲି ଆଖି ଦେଖାଉଛନ୍ତି। ଅଙ୍ଗନବାଡି କର୍ମୀଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଓଲଟା ସରକାର ଆନ୍ଦୋଳନ ବନ୍ଦ କରିବାକୁ ଧମକ ଦେଉଛନ୍ତି। ଆନ୍ଦୋଳନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ନବୀନ ସରକାର ଗାଁକୁ କାମ, ମାକୁ ସମ୍ମାନ ଦିଆଯାଉଛି ବୋଲି କହୁଛନ୍ତି, ହେଲେ ଅଙ୍ଗନବାଡି କର୍ମୀ କ'ଣ ଜଣେ ଜଣେ ମା ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଅଙ୍ଗନବାଡି କର୍ମୀ। ସରକାର ତାଙ୍କ ଦାବି ପୂରଣ କରିବା ପରିବର୍ତ୍ତେ ସେମାନଙ୍କୁ ଧମକ ଦେଇଛନ୍ତି। ଏ କ'ଣ ସରକାରଙ୍କ ମାକୁ ସମ୍ମାନ? ରାଜ୍ୟ ସରକାର ଯେତେ ଧମକ ଦେଲେ ମଧ୍ୟ ଡରିବୁ ନାହିଁ, ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଯଦି ସରକାରଙ୍କ ସତ୍ସାହସ ଅଛି ତେବେ କାର୍ଯ୍ୟାନୁଷ୍ଠାନ କରି ଦେଖାନ୍ତୁ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅଙ୍ଗନବାଡି କର୍ମୀ।
ମୋ ନାଁ Anjali Nayak, All Odisha Anganwadi Ladies Workers Association Mohana ବ୍ଲକର ବ୍ଲକ ସମ୍ପାଦିକା।
ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି, ଗତକାଲି ଭୁବନେଶ୍ୱରରେ ମଧ୍ୟ କରିଛନ୍ତି, କ'ଣ ରହିଛି ଦାବି?
ଦୀର୍ଘ ବର୍ଷ ଧରି ଆମେ ବିଭିନ୍ନ ଦାବି ସରକାରଙ୍କ ପାଖରେ ଜଣାଇ ଆସୁଛୁ। ତଥାପି ବି ସରକାର ଆମମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ସେହି ଦାବି ଗୁଡ଼ାକ ଅଣଦେଖା କରି ଚାଲିଛନ୍ତି। ଦେଖନ୍ତୁ, କହିବାକୁ ଗଲେ ଆମେ ଶିଶୁମାନଙ୍କୁ ଗୋଟେ ମାନେ ଜିରୋ ଅବସ୍ଥାରୁ, I mean ଗର୍ଭ ଅବସ୍ଥାରୁ ଆମେ ଆରମ୍ଭ କରି ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ, ଶିଶୁ ବଡ଼ ହେଇକି କିଶୋର କିଶୋରୀ ଅବସ୍ଥା ପର୍ଯ୍ୟନ୍ତ ଆମେ ସେମାନଙ୍କର ଯତ୍ନ ନେଉଛୁ। ତ ପୁଣି ସରକାରଙ୍କର ଯେତିକି ବି ଯୋଜନା ଆସୁଛି, ସେ ସମସ୍ତ ପ୍ରକାର ଯୋଜନାକୁ ଆମେ ସଫଳ ରୂପାୟନ କରୁଛୁ। ଆଜି ବି ଯଦି ନବୀନ ସରକାର ରାଜ୍ୟରେ ଯଦି ଆମର ଦେଶରେ ଯଦି ଗୋଟେ ଭଲ ମନ୍ତ୍ରୀ ହେଇପାରିଛନ୍ତି, ଭଲ ସରକାର ହେଇପାରିଛନ୍ତି, ତେବେ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଏଇଠି ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ନିଶ୍ଚିତ ଭାବରେ ହାତ ଅଛି। ତେଣୁ ସରକାର ହୃଦୟଙ୍ଗମ କରିବା କଥା କି ଏଇ ମା ଭଉଣୀମାନଙ୍କ ଲାଗି ମୁଁ ଆଜି ଗୋଟେ ଭଲ ସରକାର ହେଇପାରିଛି, ତେଣୁ ମୁଁ ସେମାନଙ୍କର ଗୁହାରି ମୋର ନିହାତି ଭାବରେ ଶୁଣିବା ଦରକାର। ତ ଆପଣମାନେ ଦେଖିଥିବେ, ଗତକାଲି ଆମେ ବିଧାନସଭା ଘେରାଉ କରିଥିଲୁ। ହଜାର ହଜାର ସଂଖ୍ୟାରେ ଆମେ ବିଧାନସଭାରେ ଆମେ ଅଙ୍ଗନବାଡ଼ି କର୍ମୀ ମା ଭଉଣୀ ଆମେ ଯୋଗଦାନ କରିଥିଲୁ। ତ ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ, ରାଜ୍ୟ ସରକାର ପକ୍ଷରୁ ଆମମାନଙ୍କ ପାଇଁ କଡ଼ା ଧମକ ଆସିଥିଲା। ତଥାପି ବି ଆମେ ସେ ଧମକୁ ଆମେ ଡରିନୁ। ସରକାର ଆମକୁ ଚେତାବନୀ ଦେଇଛନ୍ତି ଯେ ଯଦି ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ତେବେ ଆମମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମୁଁ ଏଠି କହି ରଖୁଛି ରାଜ୍ୟ ସରକାରଙ୍କୁ ଯେ ଆମେ ତାଙ୍କର ସେ କଡ଼ା ଚେତାବନୀକୁ ଆମେ ଡରୁନୁ। ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆମର ମୌଳିକ ଅଧିକାର ଅଛି, ଆମର ବଞ୍ଚିବାର ଅଧିକାର ଅଛି। ଆଉ ଯେଉଁ ଆମର ଏ ସାର୍ବଭୌମତ୍ୱ ରାଷ୍ଟ୍ର ହିସାବରେ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ, ଆମର ହକ୍ ଆମେ ଆଣିବୁ। ଆଉ ସରକାରଙ୍କ ଠାରୁ ସରକାର ଯେଉଁ ଆମମାନଙ୍କୁ ଯେଉଁ କଡ଼ା ଚେତାବନୀ ଦେଇଛନ୍ତି, ତାକୁ ଆମେ ଭ୍ରୂକ୍ଷେପ କରୁନୁ। ଆଉ ନିଶ୍ଚିତ ଭାବରେ ଆମେ ସରକାରଙ୍କ ଠାରୁ ଆମର ହକ୍ଟାକୁ ଆମେ ନିଶ୍ଚିତ ଭାବରେ ଛଡ଼େଇକି ଆଣିବୁ।
ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।